ଆକ୍ରମଣ ଆରମ୍ଭ କଲା ବାୟୁସେନା, କୋଉଠି ଲୁଚିବେ ଡହଳ ବିକଳ ହେଲେଣି ଆତଙ୍କବାଦୀ। ପାକିସ୍ତାନ ମାଟିରେ ପଶି ଆକ୍ରମଣ କରିବାକୁ ଯୁଦ୍ଧ ବିମାନକୁ ସଜାଗ କଲା ଇଣ୍ଡିଆନ୍ ଆର୍ମି। ଭାରତରେ ଶାସକ ବିରୋଧୀ ହେଲେ ଏକାଠି, ଏବେ ରକ୍ତରେ ଭିଜିବ ପାକିସ୍ତାନ ମାଟି। ଭାରତ ବି କେତେ ଭୟଙ୍କର ହୋଇପାରେ ଆଉ କେମିତି ପ୍ରତିଶୋଧ ନେଇପାରେ, ଏବେ ପ୍ରମାଣ ପାଇଯିବ ସାରା ବିଶ୍ୱ। ଦର୍ଶକ ବନ୍ଧୁ, ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରିବା ଏବେ ଶତ୍ରୁ ଦେଶ ପାକିସ୍ତାନକୁ ମହଙ୍ଗା ପଡ଼ିବା ପାଇଁ ଯାଉଛି। କାରଣ ଏବେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ବା ଆକ୍ରମଣ ଆରମ୍ଭ କରିଦେଇଛି ଭାରତର ବାୟୁସେନା। ଆଉ ବାୟୁସେନାର ଏମିତି ଆକ୍ରମଣକୁ ଦେଖି ଏବେ ପାକିସ୍ତାନର ଆତଙ୍କବାଦୀମାନେ କେଉଁଠି ଲୁଚିବେ ବୋଲି ଡହଳ ବିକଳ ହେଉଛନ୍ତି। ଆଉ ଚାହିଁଲେ ବି କେଉଁଠି ଲୁଚି ପାରୁନାହାନ୍ତି, କାରଣ ଭାରତର ସେନାବାହିନୀର ଆଖି ଚାରିଆଡ଼େ ସେମାନଙ୍କୁ ଖୋଜିବାରେ ଲାଗିଛି। ଆଉ ଏହାରି ଭିତରେ ଆତଙ୍କବାଦୀଙ୍କ ଘରକୁ ଗୁଳି କରି ଉଡ଼ାଇ ଦେଇଛି ଭାରତର ସେନାବାହିନୀ। ଖାଲି ସେତିକି ନୁହେଁ, ଆଗକୁ ପାକିସ୍ତାନ ମାଟିରେ ପଶି ମୃତ୍ୟୁର ସଂହାର ଲୀଳା କରିବା ପାଇଁ ଇଣ୍ଡିଆନ୍ ଆର୍ମି ପ୍ରସ୍ତୁତ ହେଉଛି। କାରଣ ଇଣ୍ଡିଆନ୍ ଆର୍ମିକୁ ଏବେ ଭାରତର ସରକାର ଆଉ ବିରୋଧୀ ଦଳ ଉଭୟଙ୍କ ପକ୍ଷରୁ ସବୁଜ ସଂକେତ ମିଳିସାରିଛି ଆଉ ପୂର୍ଣ୍ଣ ସ୍ୱାଧୀନତା ପାଇସାରିଛି ଭାରତର ସେନାବାହିନୀ। କହିବା ପାଇଁ ଗଲେ ଏବେ ପାକିସ୍ତାନ ମାଟିରେ ପଶି ଆକ୍ରମଣ କରିବା ପାଇଁ ଏକାଠି ହୋଇଛନ୍ତି ଉଭୟ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିରୋଧୀ ଦଳ ନେତା ତଥା କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ଦର୍ଶକ ବନ୍ଧୁ, ଏହାରି ଭିତରେ ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ ପରେ ଆକ୍ସନ ମୁଡକୁ ଆସିଛନ୍ତି କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଘଟଣାରେ ପାକିସ୍ତାନର ହାତ ଥିବା ସନ୍ଦେହର ବଡ଼ ପଦକ୍ଷେପ ନେବା ଆରମ୍ଭ ହୋଇଛି। ସିନ୍ଧୁ ଚୁକ୍ତିଠାରୁ ଆରମ୍ଭ କରି ଡିଜିଟାଲ ମିଡିଆ ସବୁଠି ହେଉଛି ପ୍ରହାର। ଆଉ ନିଜ ମାଟିରେ ଆତଙ୍କବାଦୀଙ୍କୁ ଆଶ୍ରୟ ଦେବା ଏବେ ପାକିସ୍ତାନକୁ ପଡ଼ିଛି ମହଙ୍ଗା। ସିନ୍ଧୁ ଚୁକ୍ତି ରାଜିନାମାକୁ ବାତିଲ କରିଦେଇଛି ଭାରତ। ଫଳରେ ଏବେ ପାଣି ଟୋପାଏ ନ ପାଇ ଆଉ ଖାଦ୍ୟ ଖାଇବାକୁ ନ ପାଇ ଭୋକରେ ଆଉ ଶୋଷରେ ଡହଳ ବିକଳ ହୋଇ ମରିଯିବ ସମ୍ପୂର୍ଣ୍ଣ ପାକିସ୍ତାନ ଦେଶ। କାରଣ ଯେଉଁ ସିନ୍ଧୁ ନଦୀ ଉପରେ ପାକିସ୍ତାନର ପାଖାପାଖି 70%ରୁ ଅଧିକ ନାଗରିକ ନିର୍ଭର କରନ୍ତି, ସେହି ସିନ୍ଧୁ ନଦୀର ଜଳକୁ ଏବେ ଅଟକାଇ ଦେବ ଭାରତ। ତେଣୁ ପାଣି ବିନା ଏବେ ପାକିସ୍ତାନରେ ଫସଲ ଅମଳଠାରୁ ଆରମ୍ଭ କରି ବିଦ୍ୟୁତ ଯୋଗାଣ ସବୁକିଛି ଠପ୍ ହୋଇଯିବ। ତେଣୁ ଏବେ ଛଟପଟ ଆଉ କଲବଲ ହୋଇ ଜୀବନ ହାରିବ ଆମେରିକା ଦେଶ। ତେବେ ବର୍ତ୍ତମାନ ଭାରତୀୟ ବାୟୁସେନା ବଡ଼ ଯୁଦ୍ଧ ଅଭ୍ୟାସ ଆରମ୍ଭ କରିଛି ଆଉ ପାକିସ୍ତାନକୁ ଚେତାବନୀ ଦେଇଛି। ତେଣୁ ଅତି ଶୀଘ୍ର ପାକିସ୍ତାନ ଉପରେ କଡ଼ା ଆକ୍ରମଣ କରାଯିବ ବୋଲି ଆଶଙ୍କା କରାଯାଉଛି। ଆଉ ଭାରତୀୟମାନେ ମଧ୍ୟ ତାକୁ ଚାତକ ପରି ଅପେକ୍ଷା କରିଛନ୍ତି। Bureau report, Sky News,